ପିଠିରେ ପାଞ୍ଚ ଜଣ ବାଜି।
ବାଜି।
ଅବେ ପାରେ ସବେ ପାରେ ଯୋ ନର କର୍ତ୍ତୁମିଚ୍ଛନ୍ତି ସ୍ୱୟଂ ନିଧନା ଯାନ୍ତି କିଳାତ୍ପାଟିବ ମାନରଃ।
ହଁ। ହଁ।
ଭାଇ, ବହି ପଢିଦେଲେ ଜ୍ଞାନ ନୁହଇ, ଆଉ ଆଖି ବୁଜିଦେଲେ ଧ୍ୟାନ ନୁହଇ।
ହଁ। ହଁ। ହଁ।
ବାବୁରେ, ବାହାରେ ଦେଖିବୁ ଯେନ୍ତା, ବାହାର ଦେଖାଲିଆ ବି କିଛି କାମ ନାଇନ।
ହଁ। ହଁ। ନାଇଁ ନା।
ଭିତରେ ଥିବାର କଥା।
ହଁ।
କବି ମାନେ ଲେଖିଛନ୍।
ହଁ।
କାଁ ବୋଲିକିରି? ଆରେ ଚୁଟି ଧରି ହେଲେ ବାବାଜୀ, ଏ ପିଲା, ଆରେ ଚୁଟି ଧରି ହେଲେ ବାବାଜୀ, ପାଇବୁ କି ତାକୁ ଜୀବନେ ଖୋଜି? ଚୁଟି ଧରି
ହେଲେ ବାବାଜୀ,
ପାଇବୁ କି ତାକୁ ଜୀବନେ ଖୋଜି?
ଚୁଟି ଧରି ହେଲେ ବାବାଜୀ।
ଗଜାନନ, ସରିଗଲା। ଏ ପିଲା, ଆରେ ଚୁଟି ଧରି ହେଲେ ବାବାଜୀ। ଓ ସୁନୀଲ, କେନ୍ତା ଆଖଡ଼ା କରିଛ ହୋ ଏଟା? ହଁ।
ଦର୍ଶକ ବନ୍ଧୁଗଣ, ବିନୀତ ଅନୁରୋଧ କରୁଛୁ, ଯୋଉ ବନ୍ଧୁମାନେ ଆମର ସାମ୍ନାରେ ଗାଡ଼ି ରଖିଛନ୍ତି, ଗାଡ଼ିକି ସାଇଡ କରିଦିଅନ୍ତୁ।
ଏ ପିଲା, ହଁ, କାଁ ବୋଲୁଛେ କବି, କେନ୍ତା ଲେଖିଛନ୍? ଆରେ ତିଳକ ଚନ୍ଦନ ଚିତା ଚୈତନ। ବାବୁ ସୁନୀଲ, ଚନ୍ଦନ ତିଲକ ମାଖି ଦେଇଥିବୁ। ଏ ପିଲା, ଆଉ କାଣା କରିବୁ? ଆରେ ଗେରୁଆ ପିନ୍ଧିଣ ଅରୁଆ ଭୁଞ୍ଜି, ଚୁଟି ଧରି ହେଲେ ପାଇବୁ କି ତାକୁ
ବାବାଜୀ, ଜୀବନ ଖୋଜି? ଚୁଟି ଧରି ହେଲେ ବାବାଜୀ।
ହଁ।
ହଁ।
ହଁ। ଏ ପିଲା, କାଁ ବୋଲଛେ? ଆରେ ଗେରୁଆ ପିନ୍ଧିଣ ଅରୁଆ ଭୁଞ୍ଜି। ଆମର ଭାଇ ବୋଇଲେ ଯେ ଶିବଙ୍କର ଜାତି ଗୋତ୍ର ମାତା ପିତା ପୁତ୍ର କିଛି ନାଇଁ ନ ବୋଇଲେ।
ହଁ।
ନୁହେଁ ଭାଇ, ଯେ ପକ୍ଷୀ ଯେତେ ଦୂର ଯାଏ, ସବୁ ଅଛନ୍, ହେଲେ ଦେଖବାର ଲାଗି ପଡସି।
ହଁ। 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 ପଡସି।
ତୁମେ ହାଡ଼େ ଟାଇମ ନାଇଁ ଦବାର।
ହଁ।
କାଁ ବୋଲୁଛେ?
ହଁ।
ଆରେ ଭାବ ଭକ୍ତି କିଛି ନଥାଇ, ନାଚି ଗାଇ ନାଟ ଦେଖାଇ। ଭିତରେ ଭାବ ନାଇଁ ନ।
ହଁ।
ଖାଲି ସମ୍ବଲପୁରୀ ସାର୍ଟ ପିନ୍ଧିକିରି ନାଟ ଦେଖାଲେ କାଣା ହେବା?
ହଁ।
ଆରେ ବାହ୍ୟ ଆବରଣ ସବୁ ଅକାରଣ। ଆମର ବାହ୍ୟ ଆବରଣ ଯାହା ଅଛି, ଏଇଟା ଛୁଛାଟା।
ହଁ। ହଁ।
ରେ ମନ, ଯଦି ଭଗବାନକୁ ପାଇବୁ, ଯଦି ବାବାକେ ପାଇବୁ, ତତେ କାଣା?
ହଁ। ହଁ। ହଁ।
ବାବୁରେ, ମନ ଚୈତନ୍ୟ ସମ୍ବାଦ। ଯାହା ହେବା ବାବାଙ୍କର ହିସାବରେ ହେବା। ଠିକ ସେନ୍ତା ଆମର ଭାଇ ବୋଇଲେ ପହଲା ପିରିୟଡ ମୁଇଁ ପ୍ରଶ୍ନ ପଚାରିଦେଲି ଯେ ଆଜ୍ଞା ଭାଇଙ୍କର ହିସାବରେ ମୁଇଁ ପାପ କରିଦେଲି। ନୁହେଁ ଭାଇ, ପ୍ରଶ୍ନ ଯାହାର ମନେ ଥିବା ସେ ତ ବାଟେ ଘାଟେ ବି ପଚରାସ। ମୁଇଁ କୀର୍ତ୍ତନ ପେଣ୍ଡାଲ ଦି ପଚାରିଲି ଯେ କାଁ ଭୁଲ କଲି ଭାଇ, ଜାଣିଥିଲେ କହବା, ନା ହେଲା ନାଇଁ କହୁ, ହେତି ଇଜ୍ଜତ ନାଇଁ ଯାଏ। ଜ୍ଞାନ ହେଲା ଅଗମ୍ୟ। ତୁମେ ମତେ ପଚରେଇଛ ଅଷ୍ଟାଙ୍ଗ ଯୋଗ କାଣା? ଶିବଙ୍କର ଅଷ୍ଟାଙ୍ଗ ଯୋଗ। ଶୁଣୁ ତ ଭାଇ, ରେକର୍ଡିଂ କର। ଖାଲି ଡେଗଲା ଖେରା ଡେଗଲା ବାଗିର କୀର୍ତ୍ତନ ନା ହୁଏ।
ନାଇଁ ହୁଏ।
କୀର୍ତ୍ତନ ଟି ଆଉ ବି ଜିନିଷ ଅଛି।
ଅଛି।
ଭଗବାନ ଗୌରଚନ୍ଦ୍ର ଯିଏ ସଂକୀର୍ତ୍ତନର ଆରାଧ୍ୟ ଦେବତା, ଖାଲି ଭଜନ ନାଇଁ ଗାଉଥାଇ, ନବଦ୍ୱୀପର ଗୋଟେ ପଣ୍ଡିତ ବି ଥିଲେ। ସଭା ବସେଇକିରି ଜ୍ଞାନ ବି ଶୁଣଉଥିଲେ, ସାଂସାରିକ ନୀତି ଶିକ୍ଷା ବି ଦଉଥିଲେ। ଖାଲି ଗୀତ ଗାଇଲେ କୀର୍ତ୍ତନ ନୁହେଁ। ଅଷ୍ଟାଙ୍ଗ ଯୋଗ କାଣା ଶାସ୍ତ୍ର ପ୍ରମାଣ କରେ। କା ବୋଲିକିରି ଯମ, ଆସନ, ନିୟମ, ପ୍ରାଣାୟାମ ତଥା ଧ୍ୟାନ, ଧାରଣା, ଯୋଗ, ସମାଧି ଇତି ଅଷ୍ଟାଙ୍ଗ ଯୋଗ ସ୍ମୃତ।
କାଣା?
କୋନ ଭାଇ, ଆଠଟା ହେଲା କି ନି? ଦେବ ଭାଷା ସଂସ୍କୃତ। ଏ ପିଲା।
ବାବଲି ଭାଇ।
ହଁ।
ଯାହା ଜਹਾਂ ଜਹਾਂ ପିଲା କାମ ନାଇଁ ଦିଏ।
ଆଖଡ଼ାକେ ଯିବାର କଥା ତୁମେ ଫେଲ କରିଦେଲ।
ଓଏ ହୋ ଗୁରୁ।
ହଁ।
ନୂଆ ସତ୍ୟ ପଡ଼ିଗଲା କି ଭଗବାନ କେନ୍ତା ବାଜିବା କି ବୁଝ।
ଏ ପିଲା, ଆସବା। ଆରେ ମୁନୁ ଜୀବନ ପାଇଛୁ। ଏ ପିଲା, କେଡ଼େ ଦୁଃଖେ ଜୀବନ ମିଲିଛେ। ଆରେ ମୁନୁ ଜୀବନ ପାଇଛୁ, ବାବାର ନାମ କେ ଭଜିଥିବୁ।
ମୁନୁ ଜୀବନ ପାଇଛୁ, ବାବା ନାକେ ଭଜୁଥିବୁ।
ମନ କା ବୋଲଛେ? ଇଟା ନ ସମିଆ। ଇ ସମିଆ ଦିନେ ଭଜଲେ ପଛେ ଆଉ ନାଇଁ ପାଇପାରୁ। ଆରେ ବଲ ବୟସ ଦଲେ ଟାଟକୁନା ପଡ଼ିଥିବୁ। ବଲ ବୟସ
ତାକୁ ନା ପଡ଼ିଥିବୁ। ହୋ ହୋ ଗୁରୁ। ଏଟା କାଁ ଗାନା ହେ? କାଁ ଗୀତ ହେ?
ହଁ।
ମହରା ମହରା ରେ।
ହ୍ୟାଲୋ, ବିଶେଷ ଅନୁରୋଧ, ସାମ୍ନାରେ ଥିବା ଗାଡ଼ି ଗୁଡ଼ିକ ସାଇଡ୍ କରିଦିଅନ୍ତୁ। ଆମର ମହିଳାମାନେ ଦେଖିବାକୁ ଅସୁବିଧା ପାଉଛନ୍ତି। ଦର୍ଶକ ବନ୍ଧୁ, ବିନୀତ ଅନୁରୋଧ, ଗାଡ଼ି ସାଇଡ୍ କରିଦିଅନ୍ତୁ।
ଏ ପିଲେ, କାଁ ଗାନା? ମହରା ମହରା ରେ ଏନ ଗଲେ।
ମନ କା ବୋଲଛେ?
ଭାଇ।
ଆରେ ମନୁଆ ମନୁଆ ରେ, ଆରେ ପେଚା ଲେଖେନ୍ ଟକ୍ ଟକ୍ ଦେଖୁଥିବୁ। ପେଚା ଲେଖେନ୍
ଟକ୍ ଟକ୍।
ଇ ସମିଆତି ଗା। ଯେତେବେଲେ ତୋର ବଲ ବଖୁ ପଲେଇ ଯିବା, ତତେ ଆର ଘର ଭିତରେ ଜାଗା ନାଇଁ ମିଲେ, ଟାଟକୁନା ଜାଗା ଥିବା, କିଛି କରି ନା ପାରୁ, ଖାଲି ଦେଖୁଥିବୁ। କା ବୋଲଛେ? ଆରେ ମୁନୁ ଜୀବନ ପାଇଛୁ। ପେଚା ଲେଖେନ୍। ଆରେ ଇ ଦୁନିଆ।
ବାବୁରେ, ଯେତେବେଲେ ତୋର ଦିନ କାଲ ସରିଯିବା, କିଛି ଦିନ ତୁଇ ରହିବୁ ଦୁନିଆ ଥି। ଯେତେବେଲେ ଜମର ଚିଠି ପଲେଇ ଆଇବା, ତୁଇ ଦୁନିଆ ଛାଡ଼ିକିରି ପଲେଇ ଯିବୁ। ତୁଇ ଘରେ ପଡ଼ିଥିବୁ, ତତେ ଦେଖିଲେ ସବେ ଛି ଛି ଥୁ ଥୁ କରୁଥିବେ। ଆରେ ଛି ଛି ଥୁ ଥୁ କରୁଥିବେ ସବେ ତତେ ଦେଖି, ଜୀବନ ଛାଡ଼ି ଗଲେ ବୋହି ନେଇ ଯିବେ ଲୋକ ଡାକି। ମନ କାଁ ବୋଲଛେ? ଆରେ କମେଇ କୁଠେଇ ରଖିଛୁ, ଯାହା ଇନୁ ଛାଡ଼ି ଯିବୁ। ବୋଲ ଭୋଲେ ବାବା କି। ବାବୁରେ, ଆସବା ବୋଲବମର କଥା। କାଏଁଥିର୍ ଲାଗି ବୋଲବମ ଯାଉଛୁ? ଇତାର ଗୁଟେ ପୌରାଣିକ କାରଣ ଅଛେ।
ଅଛି।
ସମିଆ କମ ବାବୁ। କେନ୍ତା ଆସୁଛେ? ଆରେ ଶୁଣ ଦେଇ ମନ କର୍ଣ୍ଣ ପଣ୍ଡିତେ, ଶୁଣ ଦେଇ ମନ କର୍ଣ୍ଣ। ଶୁଣ ଦେଇ ମନ କର୍ଣ୍ଣ ପଣ୍ଡିତେ, ଶୁଣ ଦେଇ ମନ କର୍ଣ୍ଣ। ଏ ପିଲା, ଆରେ ଶିବ ତତ୍ତ୍ୱ କଥା ଅପୂର୍ବ ବାରତା। ବାବୁରେ, ଏ ସତେ ଅଟେ ଅମୃତ ସମାନ। ବାବୁରେ, ଶିବଙ୍କର କଥା ଅମୃତ ତୁଲ୍ୟ। ହେ ମୋର ବିଜ୍ଞ ପଣ୍ଡିତ ମଣ୍ଡଳୀ, ଏ ନ ଧରିବ ଦୋଷ, ନ ଧରିବ। ହେ ପଣ୍ଡିତ ବର୍ଗେ, ଆରେ କ୍ଷମା କରିବ ଭାବି ଅଜ୍ଞାନ ସଭାସୁତ। ଦିନକର ଘଟଣା କାଣା ହେଇଛେ? ଆରେ ସତ୍ୟ ଯୁଗର କଥା ଏହି। ସତ୍ୟ ଯୁଗର କଥା ଏହି। ଶୁଣ ସୁଜନେ ମନ ଦେଇ। ଶୁଣ ସୁଜନେ ମନ ଦେଇ। ଶୁଣ ସୁଜନେ ମନ ଦେଇ। ଶୁଣ ସୁଜନେ ମନ ଦେଇ। ବାବୁରେ, ଗୋଟେ କୈଳାସପୁରରେ ଶିବ ପାର୍ବତୀ ଗୋଟେ ସ୍ଥାନେ ଅଛନ୍। ବିଚାର ଚାଲିଛେ। କଥା କାଣା?
କାଣା?
କାଁ ବୋଲଛେ? ଆରେ ଏକ ଦିନ ପାର୍ବତୀଙ୍କ ସହିତ ଈଶ୍ୱର। ଅରୁଣ ଭାଇ, ମୁଡ ମୁଡ଼ାଏ ଜଟା ରଖାଏ, ମସ୍ତ ଫିରେ ଜସ ଭैंसा, ଖଲड़ी ऊपर खाक लगाए, मन जैसा को तैसा। ସାଧନା ଦରକାର।
ଏ ସମାଧି କାଣା ହେଇছে ବାବୁ?
ହଁ।
ମାତା ପାର୍ବତୀ ହାତ ଯୋଡ଼ିକିରି ପଚାରୁଛନ୍।
ହଁ।
ହେ ମହାଦେବ, ଏ ପିଲା, ଆରେ ପଚାରୁଛି ପ୍ରଶ୍ନ ଏକ, ଆରେ କୁହ ପ୍ରାଣପତି।
ହଁ। କୁହ ପ୍ରାଣପତି ଭୋଲା, କୁହ ପ୍ରାଣପତି।
ଭାଇ, ଚେଷ୍ଟା କର ଟିକେ।
ହଁ।
ଶିବଙ୍କର ପିତା କିଏ, ତାଙ୍କର ପିତା କିଏ, ତାଙ୍କର ପିତା କିଏ?
କିଏ?
ଗୁରୁଙ୍କୁ ଫୋନ କର।
ହଁ।
ନହେଲେ ବହି ପଢିଛ ବୋଲେ ସୋର କର।
ହଁ।
ଆମେରିକା ଅଛେ।
ହଁ।
ତୁମେ ନୁହେଁ ଯୋ ବୋଲି ଆମେରିକା ନାଇଁ ନ ବୋଲେ ଫେଲ ହେଇଯିବା।
ହଁ।
ଶିବଙ୍କର ପିତା ବି ଅଛନ୍, ତିନି ପୁରୁଷା ଅଛନ୍।
ହଁ।
ହେଲେ ଜାନବାର ଲାଗି ପଡବା।
ହଁ।
ଏ ପିଲା, କାଣା ହେଇଛେ?
ହଁ। ହଁ।
ଆରେ କେଉଁ ବ୍ରତ କଲେ ତୁମେ ଆରେ ହୁଅ ଯେ ତୃପତି। ହେ ପ୍ରଭୁ, ଆଜ ମୋର ତମକୁ ଏତିକି ପ୍ରଶ୍ନ।
ହଁ। ହଁ।
ଦୁନିଆ ଥି ଅନେକ ବ୍ରତ ଅଛି, ଅନେକ ପୂଜା ଉପାସନା ଅଛି, କିନ୍ତୁ କେନ୍ ପୂଜା କଲେ ତୁମେ ଶାନ୍ତି ହେସ?
ଅଛି। ଅଛି। ହଁ। ହଁ।
ଏଇଟା ମୋର ମନରେ ପ୍ରଶ୍ନ ଉଠିছে।
ହଁ।
ବାବୁ, ମହାଦେବ ଶୁଣିକିରି ଖୁସି ହେଇଯାଇଛ।
ହଁ। ହଁ।
ଏ ପିଲା, ଆରେ ପ୍ରିୟାଙ୍କ ମୁଖୁ ଏହା ଶୁଣି ଆରେ ହସି କହନ୍ତି ଶୂଳପାଣି।
ହଁ।
ଭାଇ, ଶିବ ଉତ୍ତର ଦେବେ ପାର୍ବତୀଙ୍କୁ।
ହଁ।
ଇନୁ ମୋର କଥା ରହିଛେ।
ହଁ।
କା ଉତ୍ତର ଦେବେ ଯେ?
ହଁ।
ଯଦି ଜାନିଛ ବେଲେ ଟିକେ ଆଲୋଚନା କରବ।
ହଁ। କରିବ।
ହଁ।
ଏ ପିଲେ, ପିଲାମାନେ ବୋ, ଗାୟକ କେ ଗାୟକ ଆର ବାୟକ କେ ବାୟକ।
ହଁ। ହଁ।
ଆମର ସିଆଡୁ ଅଛନ୍ ପଣକିଟା ଲାଡୁ ବାବଲି ଭାଇ।
ହଁ।
ହୟ ହୋ ଗୁରୁ।
ହଁ।
ବିଲକୁଲ ଆସବା। ହରବରାବାର ନେନ। ଏ ପିଲେ, କେନ୍ତା ଅଛେ?
ହଁ, ହଉ, ହଉ।
ଏ ପିଲେ, ପିଲାମାନେ ବୋ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନମଃ।
ବାବୁରେ, ଆମେ ଗୁରୁଙ୍କୁ ଚିନ୍ତା କରି ସାରିଛୁ।
ସାରିଛୁ।
ପ୍ରଥମେ ଆମେ ବାବାଙ୍କ ଶ୍ଲୋକରେ ଦେମାରେ ବାବୁ।
ହଁ।
ଯେହେତୁ ବୋଲବମ ଲାଗି ଆଇଛୁ।
ହଁ।
ଆମର ଆଡେ ଆସବା ଗୋଟେ ଶିବ ତାଣ୍ଡବ ଭାଇ।
ଆସ, ଆସ।
ଯାହା ଜାନମା।
ଆହା।
ଆମେ ତ ଛୋଟ କଳାକାର ବାବୁ।
ହଁ।
ଇନ ଆଉ ବଡ ବଡ କଳାକାର ମାନେ ଅଛନ୍।
ଅଛନ୍, ଅଛନ୍, ଅଛନ୍।
ତ ବାବୁ, କିଛି ଭୁଲ ଭଟକା ହେଲେ ଆମର କଳାକାର ଭାଇ ମାନେ ମୋର ଆଶା ଆର ବିଶ୍ୱାସ ଆମକୁ ମାଫ କରିବେ ବାବୁ।
ହଁ। ହଁ। ହଁ।
ବାବୁରେ, ବାଦ୍ୟ କେନ୍ତା ଅଛେ?
କେନ୍ତା ଅଛେ?
ଟିମ୍ପିଡି ଫିଡ ମରୁଡ଼ା କାହା କା ପ୍ରହାକା।
ପ୍ରହାକା।
ଟିମ୍ପିଡି ଫିଡ ମରୁଡ଼ା କାହା କା ପ୍ରହାକା।
ପ୍ରହାକା।
ଘଣ୍ଟେ ନନିଲ ଘଣ୍ଟା ଘର ଘରିକା।
ଘର ଘରିକା।
ଘଣ୍ଟେ ନନିଲ ଘଣ୍ଟା ଘର ଘରିକା।
ଘର ଘରିକା।
ମଘସ୍ୟ ଗଣପତି ସହରେ ବମ ବମ ବଙ୍କାନାଳ ଶମ୍ଭୁ।
ଶମ୍ଭୁ।
ବମ ବମ ବଙ୍କାନାଳ ଶମ୍ଭୁ।
ଶମ୍ଭୁ।
ବମ ବମ ବଙ୍କାନାଳ ଶମ୍ଭୁ।
ଶମ୍ଭୁ।
ବାବୁ, ମୁଇଁ ବଜାଉଛେଁ ଗୋଟେ ଶିବ ତାଣ୍ଡବ।
ହଁ।
ମୋର ବାବଲି ଭାଇକେ ଅନୁରୋଧ, ଇ ପିରିୟଡର ଗୋଟେ ରାବଣକୃତ ଶିବ ତାଣ୍ଡବଟେ ବଜାବାର କଥା।
ହଁ। ହଁ। ହଁ।
ଗୁରୁକେ ମୁଇଁ ଡାକିଛେଁ ଭାଇ।
ହଁ।
ତମର ଟାଇମ ହେଲେ ରାବଣକୃତ ଶିବ ତାଣ୍ଡବଟେ ବଜାବ।
ଆସ, ଆସ, ଆସ।
କାଁ ହେଲା ମୁଡ଼କେ ହଲେ?
ଆସିଯାଅ, ଆସିଯାଅ।
ହଁ।
ବାବୁରେ, ବାଦ୍ୟ ଦେବାର ଆଗରୁ ଗୋଟେ ଘାତ ବାଦ୍ୟ ଦେମା ବାବୁ।
ହଁ।
ଯାହା ବି ହଉ।
ହଁ।
ହେବା ତ ପଛେ ପଛେ, ନାଇଁ ତ ବିଲକୁଲ ନାଇଁ।
ହଁ।
ହଁ। ବାବୁରେ!
ଚଟନି ପଛେ ନାଇଁ ଦଉଁ, ଲେକିନ ଶ୍ଲୋକ ବଜାବାର କଥା, ରାବଣ କୃତ ଶିବ ତାଣ୍ଡବ। ଆସୁ।
ବେଶ ବାବୁରେ, ତ୍ରେତୟା ଯୁଗର କଥା ବୁଝିଲୁ। ଶିବଙ୍କର ଇଷ୍ଟ ହେଲେ ଭଗବାନ ରାମ, ଆଉ ରାମଙ୍କର ଇଷ୍ଟ ହେଲେ ଭଗବାନ ଶିବ। ବାବୁରେ, ହରିହର ହେଉଛନ୍ ଏକ ଆତ୍ମା। ବାବୁ, ଥାବେ ଥାବେ ଆସୁ। ଶିବଙ୍କର ଠାରୁ ବୋଲିକିରି ଆଉ ରାମ ଭକ୍ତ ନେଇ ଥାଇ କି ରାମଙ୍କର ଠାରୁ ବଢିକିରି ଆଉ ଶିବ ଭକ୍ତ ନେଇ ଥାଇ। ଏ ପିଲା, ଯୁଗ ହେଲା ତ୍ରେତୟା, ଗୋଟେ ଘଟଣାଟେ ଘଟି ଯାଇଛି। ହାୟ, ସକାଳ ପାଇଲେ ରାମ ବନବାସ ଯିବେ। ବାବୁ, ରଜା ହେବାର ଥିଲା, କିନ୍ତୁ ସବୁ କିଛି ଉଲ୍ଟା ପୁଲ୍ଟା ହେଇଯାଇଛି। ରାମ ବନବାସ ଯିବେ, ଇଟା କାଏଁଥିର୍ ଲାଗି ହେଲା?
ହଁ।
ଦଶରଥ ରାଜା ଚିନ୍ତା କରୁଛ କାଁ ବୋଲିକିରି, ଆରେ ସକାଳ ପାଇଲେ ରାମ ରଜା ହେବା ବୋଲି ଉଷତ ହେଉଥିଲୁ, ଉଷତ ହେଉଥିଲୁ।
ହଁ। ସକାଳ ପାଇଲେ ରାମ ରଜା ହେବା ବୋଲି ଉଷତ ହେଉଥିଲୁ, ଉଷତ ହେଉଥିଲୁ।
ଆରେ ରେ କରମ କରବା ତୋର ମା କୈକେୟୀ ଭାବି ନାଇଁ ଥିଲୁ, ଭାବି ନାଇଁ ଥିଲୁ।
ଏରେ କରମ କରବା ତୋର ମା କୈକେୟୀ ଭାବି ନାଇଁ ଥିଲୁ, ଭାବି ନାଇଁ ଥିଲୁ।
ଅରୁଣ ଭାଇ, ଏଇଥର ଆଖଡ଼ା ଭଲ ନା ହବା, ବିଲକୁଲ ଭଲ ନା ଲାଗଲା, ଏଟାକେ ଚେଞ୍ଜ କର।
ହଁ। ହଁ, ହଁ।
ଦଶରଥ ରାଜା କାଣା ଭାବୁଛ?
କାଣା ଭାବୁଛ?
ଆରେ ନାତି ଆସି ପାଖେ ବସି ଦୁଇଟା ବର ମାଗିଦେଲା।
ହଁ। ଆଚ୍ଛା। ହଁ।
ଅଯୋଧ୍ୟାର ହସି ଖୁସି ସବୁ ସତେ ପାନି ପକେଇ ଦେଲା।
ହଁ। ହଁ। ଓ ଗୁରୁ, ଏଥିରେ ଗୋଟେ ଚଟନି ଅଛି।
ହଁ। ହଁ।
ଚଟନି କାଁ ବୋଲୁଛେ?
ହଁ।
କାଣା ହେଇଗଲା ପବ୍ଲିକ ରେ, କାଣା ହେଇଗଲା, କାଣା ହେଇଗଲା ପବ୍ଲିକ ରେ, କାଣା ହେଇଗଲା?
କାଣା ହେଇଗଲା? ଏଟା ଆଖଡ଼ା ଦି ଆବସେଣ୍ଟ ହେଲେ ହେନ୍ତା ହେସି।
ଏଠାର କାଣା ହେଲା ଜାଣିଛ?
ହଁ।
ସଜନୀ।
ହଁ, ହଁ, ହଁ।
କାଣା ହେଇଗଲା?
ହଁ।
କାଣା ହେଇଗଲା? ବେଗ ବବୁଲଟା ତ ଉଡ଼େଇ ଯିବ ପୁରା, କେନ୍ତା କରବା ଯେ ଏଛେନକା।
ଏ ବିଲା, କାଁ ବୋଲଛେ?
ହଁ।
ଆରେ ଲା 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 ଲା। ଆରେ ସକାଳ ପାଇଲେ ଦଶରଥ ରାଜା କାଣା ଚିନ୍ତା କରୁଛ? କଥା ଦେଇଥିଲି ତାହାକେ କରିଦେମି ବୋଲି ମୁଇଁ।
ଅରୁଣ ଭାଇ, ଖରାପ ନାଇଁ ଭାବ।
ହଁ।
ତୁମେ ଏଇ ଜାଗାକେ ଥରେ ଆସିଛ।
ହଁ।
ଏନ୍ତା କୀର୍ତ୍ତନ ଇନ କରିଥିଲ କା ଗଲା ବର୍ଷ?
ହଁ, ହଁ।
କି ଠକା ଠକି କୀର୍ତ୍ତନ?
ହଁ, ହଁ।
ଶିବଙ୍କର ବାପା ଅଛନ୍ ଭାଇ।
ହଁ।
ଚିନ୍ତା କର।
ହଁ।
2 ନମ୍ବର ପିରିୟଡରେ ମୋର ତମକୁ ଅନୁରୋଧ।
ହଁ। ହଁ, ହଁ।
ସବେ ବୋଲ ବମ୍ ବୋଲଛୁ ଆଜ୍ଞା।
ହଁ।
ଶିବଙ୍କୁ ବମ୍ କାଥି ଲାଗି କୁହାଯାଏସି?
ହଁ, ହଁ।
ବ ଆର୍ ମ ତଲେ ହଲମ।
ହଁ।
ବମ୍, ଇ ଶବ୍ଦର ଆକ୍ଷରିକ ଅର୍ଥ କାଣା?
କାଣା?
ଜାନିଛ ନାହେଲେ ହେଟା ଦିନ ନାଇଁ ନ ବୋଲବ।
ହଁ, ହଁ।
ଏ ପିଲା।
ବମ୍ ଯେନ୍ ବଏଲ ମତେ ଡର ଲାଗଲା ହୋ।
ହେ ବମ୍ ନୁହେଁ ରେ ବେଟା। ଆରେ କାଣା ହେଇଗଲା?